ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ବିଶେଷଣ ମନେ ରଖିବା, ତୁଳନାତ୍ମକ ବିଶେଷଣ। ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହାର ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ଉଦାହରଣ ଦେଖିବା। ନୀଳ ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ଏଠି ଦୁଇ ଜଣଙ୍କ ବଳ ଭିତରେ ତୁଳନା କରାହେଇଛି। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ହେଲା ବେଦ। ଏଠି ସବୁ ଗ୍ରନ୍ଥକୁ ବେଦ ସହିତ ତୁଳନା କରାହେଇଛି। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର, ବ୍ରାହ୍ମଣୀ ସହିତ ମହାନଦୀକୁ ତୁଳନା କରାଗଲା। ମାତୃଭୂମି ସରଗ ଠାରୁ ଗରିୟାନ, ମାତୃଭୂମି ସରଗ ତୁଳନା କରାହେଇଛି। ବିଦ୍ୟାଳୟରେ ବୀରଭଦ୍ର ବରିଷ୍ଠ ଏବଂ ସୁରେନ୍ଦ୍ର କନିଷ୍ଠ, ବୀରଭଦ୍ର ଆଉ ସୁରେନ୍ଦ୍ରଙ୍କ ମଧ୍ୟରେ ଏଠି ତୁଳନା କରାହେଇଛି। ଭାକୁର ମାଛଠାରୁ ରୋହି ମାଛ କ୍ଷୁଦ୍ରତର, ଏଠି ଭାକୁର ସହିତ ରୋହି ମାଛ ତୁଳନା। ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏଠି ମାଛ ସମସ୍ତ ମାଛ ଆଉ କେରାଣ୍ଡି ଏହା ମଧ୍ୟରେ ତୁଳନା କରାହେଇଛି। ବିଧେୟ ବିଶେଷଣ କାହା କୁହନ୍ତି? ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ବିଧେୟ ବିଶେଷଣ କିଏ? ଦେଖିବା ଉଦାହରଣ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଶିଳ୍ପୀଙ୍କର ମୂର୍ତ୍ତି ଗଢ଼ା ମୂର୍ତ୍ତିଟି ସୁନ୍ଦର। ଏଠାରେ ଯେଉଁ ବାକ୍ୟ ରହିଲା, ବାକ୍ୟରେ ମୂର୍ତ୍ତି ହେଉଛି ବିଶେଷ୍ୟ। ଏ ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ ତା ପୂର୍ବରୁ ବସିଥିବାରୁ ବିଶେଷଣ ପଦ ଯାହା ସୂଚିତ ହୋଇଛି। ମାତ୍ର ଖ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦର ବିଶେଷତ୍ୱ ପରେ ବସିଥିବାରୁ ସୁନ୍ଦର ଏଠାରେ ବିଶେଷଣ ପଦଟି ନିର୍ଣ୍ଣିତ ହୋଇଛି। ଏଠାରେ ମୂର୍ତ୍ତିର ବିଶେଷତ୍ୱ କଥନ ପାଇଁ ସୁନ୍ଦର ପଦ ବସାଯାଇଛି। ବିଶେଷ୍ୟ ପରେ ବସୁଥିବା ପଦକୁ ବିଧେୟ ଅଂଶର ପଦ ବୋଲି କୁହାଯାଏ। ତେଣୁ ଖ ବାକ୍ୟରେ ସୁନ୍ଦର ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ଥିବାରୁ ଏହା ଭିନ୍ନ ଭିନ୍ନ ପ୍ରକାର ବିଶେଷଣ। ଅତଏବ ସ୍ପଷ୍ଟ ହେଲା ଯେ ଆମେ କ'ଣ ନା ବାକ୍ୟର ବିଧେୟ ଅଂଶରେ ଯଦି ବିଶେଷ୍ୟ ପଦ ରହିବ ଓ ତାପରେ ଯେଉଁ ବିଶେଷଣ ବ୍ୟବହାର ହେବ, ତାକୁ ବିଧେୟ ବିଶେଷଣ ବୋଲି କୁହନ୍ତି। ତାହେଲେ ଉଦ୍ଦେଶ୍ୟ ପଦ ବିଶେଷ୍ୟ ପରେ ଯାହା ବ୍ୟବହୃତ ହୁଏ, ତାହାକୁ ବିଧେୟବାଚକ ଶବ୍ଦ ବୋଲି କୁହାଯାଏ। ଯେମିତି ରାସ୍ତା ନିର୍ଜନ, ରାସ୍ତା ହେଲା ବିଶେଷ୍ୟ, ନିର୍ଜନ ଶବ୍ଦଟି ଲାଗିଛି, ତେଣୁ ନିର୍ଜନ ହେଲା ବିଧେୟ ବିଶେଷଣ। ବିଶେଷ୍ୟ ପରେ ଯେଉଁ ବିଶେଷଣ ପଦ ଲାଗେ, ତାକୁ ବିଧେୟ ବିଶେଷଣ କହନ୍ତି। ତେଣୁ ବିଶେଷଣର ବିଶେଷଣ। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ବୋଲି କହନ୍ତି। ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ଯେତେବେଳେ ବିଶେଷ ବିଶେଷଣର ବିଶେଷଣ ଯେତେବେଳେ ହେବ, ଯେମିତି ଦେଖିବା, ସେ ଜଣେ ଭଲ ଲୋକ, ସେ ଜଣେ ଭାରି ଭଲ ଲୋକ। ଏ ଯେଉଁ ଭଲ ଲୋକ ଥିଲା, ପ୍ରଥମେ ଲୋକକୁ ଭଲ ବୋଲି ସୂଚନା କରାଗଲା। ଏ ଯେଉଁ ଭାରି ଭଲ, ଭଲକୁ ଆହୁରି ଟିକେ ଅଧିକ ସୁନ୍ଦର କରିଛି ଭାରି। ବିଲୁଆ ଚତୁର, ବିଲୁଆ ବଡ଼ ଚତୁର। ଏ ଚତୁରଟା ବିଶେଷଣ, କିନ୍ତୁ ବଡ଼ ତା ପୂର୍ବରୁ ଲାଗିଛି, ବଡ଼ ଚତୁରକୁ ଆଉ ଟିକେ ବିଶେଷିତ କରୁଛି। ଉଷୁମ ପାଣି ଦିଅ, ସାମାନ୍ୟ ଉଷୁମ ପାଣି ଦିଅ। ଉଷୁମ ପାଣି, ଉଷୁମଟା ହେଲା ବିଶେଷଣ, କିନ୍ତୁ ସାମାନ୍ୟ ଉଷୁମ, ଅଳ୍ପ ଉଷୁମ, ଏଠିକି ଆଉ ଟିକେ ବିଶେଷଣକୁ ଇଏ କରୁଛି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଅଧ୍ୟୟନ କରିବା। ଧନ୍ୟବାଦ।